ଧାନ ବେପାରରେ କଣ୍ଟା ହେଲା ବୋଲି ମଦ ପିଇବାକୁ ଡାକି ଖଣ୍ଡ ଖଣ୍ଡ କରି ହାଣିଦେଲେ ସରପଞ୍ଚକୁ। ଆଉ ମୃତଦେହକୁ ସେଇଠି ଫିଙ୍ଗି ଘରକୁ ଯାଇ କିଛି ନହେଲା ପରି ଧୁଆଧୋଇ ହୋଇ ଶୋଇପଡ଼ିଥିଲେ। ସକାଳୁ ପଡ଼ିଆରୁ ମିଳିଲା ସରପଞ୍ଚଙ୍କ କ୍ଷତାକ୍ତ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ଖାନ୍ତଲାସ ଆରମ୍ଭ କରିଦେଇଥିଲା। ହଁ ଆଜ୍ଞା, ଗତ 13 ତାରିଖରେ ସରପଞ୍ଚଙ୍କ ମୃତଦେହ ଦେଖି ପୁରା ସ୍ତବ୍ଧ ହୋଇଯାଇଥିଲା ପଞ୍ଚାୟତ। ମୃତଦେହକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଲିଦେଲା ହତ୍ୟା ପଛର ଗୁମର। ଭଦ୍ରକ ଜିଲ୍ଲାରେ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କଲା ପୋଲିସ। ଗତ 13 ତାରିଖ ରାତିରେ ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାରୁ ଗତ 13 ତାରିଖ ଦିନ ଭଦ୍ରକ ଜିଲ୍ଲା ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ହତ୍ୟା ଘଟଣାରୁ ପରଦା ଉଠାଇଛି ପୋଲିସ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ ସମ୍ପତଙ୍କ ସୂଚନା ଅନୁଯାୟୀ 7 ଦିନରେ ପୋଲିସ କଲା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସରପଞ୍ଚ ଚିତ୍ତ 12 ତାରିଖ ରାତିରେ ବନ୍ଧୁ ଘରୁ ଏକ କାର୍ଯ୍ୟକ୍ରମ ସାରି ଫେରିବା ବେଳେ ସରୋଜ ବାଦଲ ନାମକ ଦୁଇ ଯୁବକ ତାଙ୍କୁ ଫୋନ୍ କରି ମଦ ପିଇବା ପାଇଁ ଡାକିଥିଲେ। କିଛି ସମୟ ପରେ ପ୍ରଶାନ୍ତ ନାମକ ଆଉ ଜଣେ ଯୁବକ ତାଙ୍କ ସହ ମଦ ପିଇବାରେ ସାମିଲ ହୋଇଥିଲା। ଚାରିଜଣ ମଦ ପିଇବା ପରେ ଚିତ୍ତ ଘରକୁ ବାହାରିବାରୁ ସରୋଜ ଏକ ଖାସି କଟା ଭୁଜାଲିରେ ସରପଞ୍ଚ ଚିତ୍ତଙ୍କ ପଛରୁ ହାଣି ଦେଇଥିଲା। ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ହେଇ ସେଇଠି ମରିଗଲେ ଚିତ୍ତ। ତେବେ ହତ୍ୟାକାରୀଙ୍କୁ ଧରିବା ବେଶ୍ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ। ଆଉ କେମିତି ପୋଲିସ ସମସ୍ତ ହତ୍ୟାକାରୀଙ୍କୁ ଧରିବାରେ ସକ୍ଷମ ହେଲା, ସେ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଡାକି ତଥ୍ୟ ରଖିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ଚିତ୍ତରଞ୍ଜନ ରାଉତ ଯେଉଁ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନ୍ଧଗାଁର, ତାଙ୍କର ଯେଉଁ ବହୁଚର୍ଚ୍ଚିତ ମର୍ଡ଼ର କେସ୍ ଯେଉଁ କହୁଛନ୍ତି ଏବଂ ସେନ୍ସେସନାଲ୍ ମର୍ଡ଼ର କେସ୍ ଥିଲା, ଯେହେତୁ ବ୍ଲାଇଣ୍ଡ ଥିଲା। 12 ତାରିଖ ରାତିରେ, that ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟ୍ରେ। ସ୍ପଟ୍ରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଇଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।